ଅନୁଗୁଳ ବଡ଼କନ୍ତକୁଳ ଗାଁରେ ହାତୀ ଆତଙ୍କ। ଆମ୍ବ ଗୋଟାଉଥିବା ବେଳେ ଆକ୍ରମଣ କଲା ଦନ୍ତା। ଘଟଣାସ୍ଥଳରେ ଜଣେ ଓ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମୃତ୍ୟୁ। ଗାଁରେ ଚାପା ଉତ୍ତେଜନା, କ୍ଷତିପୂରଣ ଦାବି। ବନ ବିଭାଗକୁ ଦାୟୀ କଲେ ଲୋକେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ରେ ବୈଠକ। 13ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା। କୃଷି, ଶିଳ୍ପ, ଭିନ୍ନକ୍ଷମ ସଶକ୍ତିକରଣ ଆଦି ବିଭାଗ ସମ୍ପର୍କିତ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଅପରାହ୍ନରେ ଆସିବ ଚୂଡ଼ାନ୍ତ ତାଲିକା। କାଲିଠୁ ଆହୁରି ଜମିବ ପ୍ରଚାର। ମଇଦାନରେ ଶକ୍ତିଶାଳୀ ହେଉଛି ଶାସକ ଦଳ। ବିଜେଡିରେ ସାମିଲ ହେଉଛନ୍ତି ବିଜେପି ଓ କଂଗ୍ରେସ ନେତା। ଜନତାଙ୍କ ଭରସା ଜିତିବାକୁ ବିରୋଧୀଙ୍କ ଉଦ୍ୟମ। ପୁଣି ରାଜଧାନୀ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ଧାରଣାରେ ବସିଲେ ରେସଲର। ଏତଲା ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ଉଠାଇଲେ ପ୍ରଶ୍ନ। ଫଇସଲା କରୁନି କମିଟି, ବଢୁଛି ମାନସିକ ଚାପ। କେନିଆରେ ଅଦ୍ଭୁତ ଧର୍ମୀୟ ବିଶ୍ୱାସ। ଉପବାସରେ ପ୍ରାଣ ହରାଇଲେ ପ୍ରଭୁ ଯୀଶୁଙ୍କ ସହ ମିଳନ ହେବାର ବିଚିତ୍ର ଆହ୍ୱାନ। ଉଦ୍ଧାର ହେଲାଣି 47 ମୃତଦେହ। ଏବେ ବି କ୍ଷୁଧାରେ ଅନେକ ଲୋକ ସଢୁଥିବା ଆଶଙ୍କା। ମାଳିନ୍ଦୀ ଅଞ୍ଚଳରେ search operation. Good News International ଚର୍ଚ୍ଚର ମୁଖ୍ୟ ଗିରଫ। ଶତ ଚେଷ୍ଟା ସତ୍ତ୍ୱେ ଜୀବିତ ବ୍ୟକ୍ତି ଖାଦ୍ୟ ଛୁଉଁନଥିବା ସୂଚନା। ଆସନ୍ତା 2 ଦିନ ଜାରି ରହିବ କାଳବୈଶାଖୀ। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଛି ସ୍ଥାନରେ କୁଆପଥର ବୃଷ୍ଟି ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶା ଉପକୂଳ ନିକଟରେ ନିମ୍ନ ଚାପରେଖା। ଘୂର୍ଣ୍ଣିବଳୟ 28ରୁ ପୁଣି ଫେରିବ ତାତି।